ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବନ୍ଦ କୋଠରୀରେ ଟପାଟପ ଶୋକୁ, ଯୋଉଟାକି ଆମର ଗୋଟେ ବର୍ଷ ପରେ ପୁଣି ଥରେ ଆମେ ଆଜି ଶୋଟାକୁ ଆରମ୍ଭ କରୁଛୁ। ତାର ନାଁ ହେଲା ରଜର ଷଣ୍ଢ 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 ସିଜନ 2। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଲେଟ୍ ନ କରି, ଖରା ପ୍ରବଳ ହେଉଛି, ତେଣୁକରି ଲେଟ୍ ନ କରି ଏଇ ବନ୍ଦ କୋଠରୀ ଭିତରେ ଆମେ କଡ଼ାକଡ଼ି ହେବା, ସରି ମାନେ ଶୋଟିକୁ ଆରମ୍ଭ କରିବା। ତ ଆମର ଜଜ୍ ଭାବରେ ଯିଏ ପ୍ରଥମେ ଅଛନ୍ତି, ସେ ହେଉଛନ୍ତି ଆମର ଅତି ଜଣାଶୁଣା ଆମ ପଞ୍ଚାୟତରେ, ମାତ୍ର ପଞ୍ଚାୟତରେ ଜଣାଶୁଣା। ତ ଆମେ ଆଶା କରୁଛୁ ତୁମ ପଞ୍ଚାୟତରେ ବି ଯେମିତି ଜାଣନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ କୋଉଠୁ କହୁଥିଲେ। ତ ସ୍ୱାଗତ କରନ୍ତୁ ଆମର ଭିଲେଜ ବ୍ଲଗର ସୁନୀଲ ଭାଇ। ତାପରେ ଆମର ନେକ୍ସଟ ଜଜ୍ ଯିଏ ଅଛନ୍ତି, ସେ ହେଉଛନ୍ତି ଜଣେ ଭିଡ଼ିଓ କ୍ରିଏଟର। ତାକୁ ବି ଆମର ଟିମ୍ ମେମ୍ବର ମାନେ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତ ସ୍ୱାଗତ କରନ୍ତୁ ଆମର ଅଖିଲେଶ ଭାଇକୁ, ଯିଏକି ଆମର ସେକେଣ୍ଡ ଜଜ୍ ଅଛନ୍ତି। ତ ଆମର ଥାର୍ଡ ନମ୍ବରରେ ଯିଏ ଜଜ୍ ଭାବରେ ଅଛନ୍ତି, ସେ ହେଉଛନ୍ତି ଆମର ହଟ୍, ସେକ୍ସି, ବ୍ୟୁଟିଫୁଲ, ଏଥିମଧ୍ୟରୁ କେହି ବି ନୁହେଁ, ବାସ୍ 70 କେଜି ଗଣ୍ଡି ଧରିକି ଆସିଛନ୍ତି, ଯିଏକି ଦେଖନ୍ତୁ, ଆମେ ଶୁଣିବାକୁ ପାଇଛୁ ଯେ ସବୁରି ପଛରେ ନାରୀ, ଯେଉଁମାନେ ସକ୍ସେସ୍ ହଉ କି ଅନସକ୍ସେସ୍ ହଉ, ସବୁରି ପଛରେ ନାରୀର ହାତ ଥାଏ। ତ ଆମେ ବି ନେଇ ଆସିଛୁ ଗୋଟେ, ଯାହା ବି ସକ୍ସେସ୍ ହଉ କି ଅନସକ୍ସେସ୍ ହଉ, ଯୋଉଟା ହେଲେ ହେବ ଆଉ।
ଛନଛନିଆ ଛୋରି ଦୁଲ କୋଉଠି ଥିଲୁ? ମୋ ଛାତି ଭିତର ଇଣ୍ଡିକେଟର ଜଳେଇ ଦେଲୁ ଠିକ ରାତି 12ଟା ବେଳେ।
ହଉ, ଯେତେବେଳେ ଆମ ଜଜ୍ ମାନେ ଏତେ ଖରାରେ ଆସିଛନ୍ତି, ତ ତାଙ୍କ ପାଇଁ ନିହାତି ଆମ କମିଟି ମେମ୍ବର ମାନେ କିଛି ତ ଗୋଟେ ବ୍ୟବସ୍ଥା କରିଥିବେ। ତ ମୁଁ ଆମ କମିଟି ପିଲାମାନଙ୍କୁ କହିବି ଯେ ସାର୍ମାନଙ୍କ ପାଇଁ ଆଉ ମ୍ୟାଡ଼ାମଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ଅଛି, ଯୋଉଟା ଆଣିଦିଅନ୍ତୁ। ଇଏ ହେଉଛି ଆମର ମୟୂରଭଞ୍ଜ ସ୍ପେଶିଆଲ ରସି ହାଣ୍ଡିଆ। ଏହାକୁ ପିଅନ୍ତୁ ଆଉ ଗରମ ଦାଉରୁ ରକ୍ଷା ପାଆନ୍ତୁ, ପେଟ ଗରମରୁ ରକ୍ଷା ପାଆନ୍ତୁ।
माल पिएंगे, माल पिएंगे, हम तो माल पिएंगे।
ତ ଦେଖନ୍ତୁ, ଆମ ଜଜ୍ ମାନେ ପୁରା ମସ୍ତିରେ, ପୁରା କୁଲରେ, ପୁରା ଚିଲ୍ରେ ପିଉଛନ୍ତି, ଯେମିତି ଖରାରେ ଆସିକି ବିୟରଟା ପିଇ ଦେଉଛନ୍ତି ଯେମିତି। ତ ଆପଣମାନଙ୍କୁ ବି ଅନୁରୋଧ ଯେ ଯୁଆଡ଼େ ଖରାରୁ ଆସୁଛନ୍ତି, ତ ରସି ହାଣ୍ଡିଆ ବେଲେ ବେଲେ ମାରି ଦିଅନ୍ତୁ, ଖରା ଦାଉରୁ ଆଉ ପେଟ ଗରମରୁ ରକ୍ଷା ପାଆନ୍ତୁ, ପତଳା ଝାଡ଼ାରୁ ରକ୍ଷା ପାଆନ୍ତୁ।
ପିଆମି ମହୁଆ ପାନି ଗୋ, ତୋତେ ପିଆମି ମହୁଆ ପାନି, ତୋତେ ପିଆମି।
ଓ ଡାକୁଆ ଭାଇ, ତମ ଟିକେ ରେଷ୍ଟ ଫେଷ୍ଟ ନିଅ, ଏବେ ଆମେ ସମ୍ଭାଳି ଦବୁ, ହେଲା।
ଆଜ୍ଞା। କରତାଳି ଦେଇ ସମସ୍ତେ ଉତ୍ସାହ କରନ୍ତୁ। ଏବେ ଶୋଟା ଆରମ୍ଭ ହବ। ଧନ୍ୟବାଦ।
ଦେଖନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ସାର୍ ନମସ୍କାର। ସାର୍ ନମସ୍କାର। ନା କ'ଣ ତମର? ଆଜ୍ଞା, ମୋ ନାଁ ଛାଡ଼ ହବ ଆଜ୍ଞା। ମୁଁ ଯୋଉ ଏଇ ରଜର ଷଣ୍ଢ ହବାକୁ ଯାଉଛି ଆପଣଙ୍କ କାର୍ଯ୍ୟକ୍ରମରେ, ମୁଁ ରଜର ଷଣ୍ଢ ହବା ପାଇଁ ପୁରା ରେଡି ହେଇକରି ଆସିଛି ଆଜ୍ଞା। ମୁଁ ନାଚ, ଡାଇଲଗ ଆଉ ଯୋଉ ସବୁ ଏ ଯୋଉ କରନ୍ତି, ଏସବୁ ମୁଁ କିଛି ଜାଣିନି। ହେଲେ ଆଜ୍ଞା, ଗୀତଟେ ମୁଁ ପୁରା ରେଡି ହେଇକରି ପ୍ରିପାରେସନ ହେଇକି ଆସିଛି।
ତାହେଲେ ଗୀତ ଗାଇବ ତ?
ଆଜ୍ଞା, ମୁଁ ଗୀତ ଗାଇବି ଏବେ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଗୋଟେ ଗାଇଦିଅ ଗୋଟେ ଗୀତ।
ଆଜ୍ଞା, ଗାଉଛି। ହଉ, ଠିକ ଅଛି ଆଜ୍ଞା, ମୁଁ ଗାଉଛି। ଛାତିରେ ଲେଖିଛି ତୋ ନାଁ, ପେଟରେ ଲେଖିଛି ତୋ ନାଁ, ଜିଭରେ ଲେଖିଛି ତୋ ନାଁ, ଜଙ୍ଘରେ ଲେଖିଛି ତୋ ନାଁ, ଯୋଉଠି
ଏଇ ଥାଉ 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 ଥାଉ, ସେ ଜାଗା ମୁଁ ଦେଖିପାରିବିନି, ସେ ଜାଗା ଆଉ ଦେଖିବି ନାଁ ଲେଖିକି ଆଣିଛି, ସେ ଜାଗା ଆଉ ଦେଖିପାରିବିନି।
ମାନେ ଆକ୍ଚୁଆଲି ଭଲ ଲେଖିଲ, ସତେ କି ଯେପରି ଗୋଟେ ଖୁମ୍ପା।
ମାନେ ତମର ଯେତିକି ଲେଖିଲ ନା, ବହୁତ ଲେଖିଦେଲ ବର୍ଷ, ଆଉ ଆସନ୍ତା ବର୍ଷକୁ ଟିକେ କମ ଲେଖିକି ଆସ। ଠିକ ଅଛି, ତମେ ଆସିପାର।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ଆପଣଙ୍କ ନାଁଟା?
ନାଁଟା ଆଜ୍ଞା କ'ଣ ଗୋଟେ ଥିଲା, ମୋର ମନେ ପଡ଼ୁନାହିଁ। ସିଲେକ୍ସନ୍ ହେଇସାରିଲା ପରେ ଦେଇଦେବେ ଆପଣ ବାଛିକି ଆଉ।
2 ଟଙ୍କିଆ ଚାଉଳ ଖାଇକି ଭୁଲି ଯାଇଛ ନା କଣ?
ନା ଆଜ୍ଞା, ଆପଣ ତ ଏଇଠି ଦଉଥିଲେ ନା, ହାଣ୍ଡିଆ ପିଇ ଦେଇଛି, ମନେ ପଡ଼ୁନି ଆଉ।
ଆକ୍ଚୁଆଲି ଯାହା ବି ଆମର ଯୋଉ ପିଲାଟା ଆସିଛି, ତ ହାଣ୍ଡିଆଟେ ପିଇ ଦେଇଛି ନା, ଏଇଟା ଭଲ ଥିଲା। ଖରା ଦିନ ହାଣ୍ଡିଆ ପିଇକି ପେଟ ଥଣ୍ଡା ରହିବ ପୁରା, ମାଇଣ୍ଡ ବି ଚିଲ୍ ରହିବ।
ପୁରା ମାଇଣ୍ଡ।
ଆଉ ଦେଖନ୍ତୁ, ଆମ ହାଣ୍ଡିଆଟା ମାନେ ମୁଣ୍ଡ ପୁରା କୁଲ।
ହଉ ମ୍ୟାଡ଼ାମ, ଏବେ ତାକୁ ଆମେ କହିବା କ'ଣ ସବୁ ସେ ଏଠି ଷଣ୍ଢଗିରି ଦେଖେଇବ। ହଉ ବାବୁ, ତମେ ଏବେ ଷଣ୍ଢଗିରି ଦେଖାଅ, କ'ଣ କ'ଣ ସବୁ ଶିଖିଛ?
ମୁଁ ଆଜ୍ଞା ସବୁ କିଛି କରିପାରିବି।
ଆଚ୍ଛା।
କଣ କରିପାରିବ?
ସବୁ କିଛି କରିପାରିବି, ହେଲେ କିଛି କରିପାରିବିନି। ଖାଲି ମ୍ୟାଡ଼ାମଙ୍କ ସହିତ ମୁଁ ଟିକେ ଡ୍ୟାନ୍ସ କରିବି।
ନା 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 ନା, ଜମା ସେମିତି ହେଇପାରିବନି। ଆଗ ଦିଟା କ୍ୱେଶ୍ଚନ ପଚରାଯିବ, ତମେ ସେ କ୍ୱେଶ୍ଚନ ଆନ୍ସର ଦେବ, ତାପରେ ଆମର ଯୋଉ ବ୍ୟୁଟିଫୁଲ ସୁନ୍ଦରୀ ମ୍ୟାଡାମ ବସିଛନ୍ତି, ତମ ସହିତ ଡ୍ୟାନ୍ସ କରିବେ। ଓକେ, ବୁଝିଲ?
ସାର୍, ମୁଁ ଏଠି ଡ୍ୟାନ୍ସ କରିବି ମ୍ୟାଡ଼ାମଙ୍କ ସହିତ, ନହେଲେ ମୁଁ ଯିବି ନାହିଁ ଏଠି। ମୋତେ ଆଜି ଡ୍ୟାନ୍ସ କରିବା ପାଇଁ ଦିଅନ୍ତୁ, ନହେଲେ ମୁଁ ଏଠି ଯିବିନି, ନହେଲେ ଏଠି କାନ୍ଦିବି ଆଉ ଯିବି ନାହିଁ। ହଉ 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 ହଉ।
ରେ ତୁ ସେତିକି କାନ୍ଦ ବାବା। ଏ ମ୍ୟାଡାମ, ଆପଣ ଯାଆନ୍ତୁ ଯାଆନ୍ତୁ, ଆମେ ଏଠି ଗଙ୍ଗା, ଯମୁନା, ସରସ୍ୱତୀ ସବୁ ଭସେଇ ଦବୁ, ଭସେଇ ଦବୁ, ଭସେଇ ଦବୁ। ଏ ବାବା, ମ୍ୟାଡାମ ଗଲେ, ଯା।
ପିଲାଟାକୁ କନ୍ଦେଇ ଦେଲ ଆଉ ତୁମେ ଆଉ।
ଛନଛନିଆ ଚୋରି ଦୁଲ କୋଉଠି ଥିଲୁ?
ହୁଏ ହୁଏ, ମୁଁ ଡ୍ୟାନ୍ସ କର, ଡ୍ୟାନ୍ସ କର, ହେଲା।
Sexy, sexy baby. Oh, sexy, sexy baby.
ଏବେ ବୁଝିଲ, ହେଲା, ଠିକ ଅଛି, ହେଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଟିକେ ଟିକେ, ଆଉ ଗୋଟେ ଜିନିଷ ରହିଯାଇଛି, ଟିକେ ଶୁଣନ୍ତୁ।
କୁହନ୍ତୁ।
ଆଉ ରଜର ଷଣ୍ଢ ହେବାର ନାହିଁ, ମ୍ୟାଡାମ ସହିତ ନାଚିଲ, ସିଧା ବାଟେ ବାଟେ ଚାଲିଲ। ପୁଣି ଆମର କ୍ୱେଶ୍ଚନ ଅଛି, ତମେ କହିକି ଯିବ ନା ଆଉ।
ଏ ବାବୁ, ରୋ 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 ରୋ, ଆରେ ପାଖକୁ ଆସ, ଗୋଟେ ଦିଟା କ୍ୱେଶ୍ଚନ କହିବ ନା? ତୁମ କଣ କୁଆଡେ କୁଆଡେ ପଳଉଛ?
ସାର୍, ମ୍ୟାଡ଼ାମ, ମୋର ଆଉ କିଛି କରିବାର ନାହିଁ। ମୋର ଯେତିକି କାମରେ ଆସିଥିଲି ସରିଗଲା। ଏବେ ମୁଁ ଯାଉଛି। ମୁଁ ରଜର ପୁରା ଷଣ୍ଢ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
ବୁଢ଼ାଟା ହେଇଥାଉ, ବୁଢ଼ାଟା ହେଇଥାଉ।
ତୋ ନାଁ କ'ଣ ତାହେଲେ?
ମୋ ନାଁ ହେଉଛି କୁଟୁକା। ମୁଁ ଯୁଆଡ଼େ ଯାଏ ଖାଏ ଗୁଟୁକା ଗୁଟୁକା ଗୁଟୁକା।
ଆଚ୍ଛା, ଯଦି ତୁମେ ଆସିଛ ରଜର ଷଣ୍ଢ ହେବା ପାଇଁ, ତୁମକୁ କୁକୁଡ଼ା ମୁଡ଼ି ଆସେ ତ? ମାନେ ଯୋଉ କୁକୁଡ଼ା ମୁଡ଼ିକି ମାରନ୍ତି, ସେମିତି ଆସେ ତ?
ରଜରେ ଯୋଉଟା ମୁଡ଼ିବା ପାଇଁ ପଡିବ।
ଏ ଯୋଉ ରଜରେ ମୁଡ଼ିବା ପାଇଁ ପଡ଼ିବ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ ବାବୁ। ଯେତେବେଳେ ତୁ ବାହା ହବୁ, ତୋ ଶ୍ୱଶୁର ଘରୁ ଆସିବେ, କୁକୁଡ଼ା ମୁଡ଼ିକି ଖୁଆଇବୁ। ରଜ ଷଣ୍ଢ ଯିଏ ହେବ, ସେ କୁକୁଡ଼ା ମୁଡ଼ିକି, ପୋଡ଼ିକି, ସୁଢ଼ିକି, କେତେ କରିକି ସେ ଖାଇବ, ଫେର ଖୁଆଇବ ଘର ଲୋକ, ଫେର ରସି ହାଣ୍ଡିଆ ପିଇବ, ତେବେ ଯାଇନା ଝଗଡ଼ାଟା କରିବ ନା ରଜର ଷଣ୍ଢ ହବ, ବୁଝିଲୁ?
ଓଡ଼ିଶାର ସନି ଲିଓନି କିଏ ଜାଣିଛ?
ରାଣୀ ପଣ୍ଡା।
ବାବୁ, ଏଇଟା ହେଲା ରଙ୍ଗ ଆନ୍ସର। କରେକ୍ଟ ଆନ୍ସର ହେଉଛି ନିଶା ମହାରଣା।
କରେକ୍ଟ ଆନ୍ସର ନିଶା ମହାରଣା। ବାବୁ, ନିଶା ମହାରଣା, ତୁ ଏବେ ଯାଇପାରୁ।
ଓ ଭାଇ, ହେଲା କ'ଣ?
କୁଆଡ଼େ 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 ଆସିଛୁ କୁଆଡ଼େ?
କଣ ଚାଲିଛି, ମୁଁ ଟିକେ ଖାଲି ଦେଖିବା ପାଇଁ ଆସିଥିଲି।
ଏ ରଜ ଷଣ୍ଢ ଚାଲିଛି ବା, ଏଠି ରଜ ଷଣ୍ଢ ହବନି ତୁମେ?
କଣ?
ରଜ ଷଣ୍ଢ ହବନି କି?
ଷଣ୍ଢ?
ହଁ, ରଜ ଷଣ୍ଢ।
ଆମର ଅଛନ୍ତି।
ଆରେ, ସେ ଷଣ୍ଢ କଥା କୁହା ହଉନି। ଏଠି ଆମର ରଜର ଷଣ୍ଢ ଗୋଟେ ଚାଲିଛି ରଜ ଉପଲକ୍ଷେ, ତ ସେ ରଜର ଷଣ୍ଢ ହେବ କି ତମେ?
ହେଲେ ପଇସା ମିଳିବ କି?
ପଇସା ତ ମିଳିବନି, ଗୋଟେ ଫୁଲଦାନୀ ମିଳିବ।
ନା, ସେଟା ତ ଆମ ପାହାଡ଼ରେ ଅଛି। ପଇସା ଦବ ହେଲେ ରସି ହାଣ୍ଡିଆ ଟିକେ।
ହଉ, ରସି ତିନି ବାଲା ରଖା ହେଇଛି। ଯିଏ ରଜର ଷଣ୍ଢ ହବ ତାକୁ ଆମେ ରସି ତିନି ବାଲା ଦେବୁ।
କି କରତେ ହେବ ଏବେ ଏଠି?
ତମେ ଏଠି ଡ୍ୟାନ୍ସ କରିବ, ଡାଇଲଗ କହିବ।
ମାନେ ତୁମର ଭିତରେ ଯାହା ଅଛି ତାହା ଦେଖେଇବ ଏଠି।
ଭିତରେ?
ସେ ଭିତରେ ନୁହେଁ ମ, ମାନେ ତମ ଭିତରେ ତମେ ଯାହା ସବୁ କରିପାର।
ଭିତରେ କଣ ଅଛି?
ସେ କଥା ନୁହଁ, ତମେ ନାଚ ଗୀତ ଆଉ କିଛି ଶିଖ।
ନାଚ?
ହଁ, ସେଇ କଥା ନା, ତମେ ହଳ।
ଡେଙ୍ଗୁଆ ମନେ ଦଉ ତାପିନି ବାଡାଇକା ନା ହାଣ୍ଡେ ନାଣ୍ଡେ, ଏମିତି ଏମିତି ଚଳିବ।
ଏ ନାଇଁ ନାଇଁ, ସେମିତି
ଆଉ
କାମ କର, ବାହାରେ ଆମର ଡାକୁଆ ଭାଇ ରହିଛନ୍ତି, ତାଙ୍କଠୁ ରଜ ବିଷୟରେ ଶିଖିବ ଆଉ ଦି ବେଲା ରସି ମାରିକି ପଳେଇବ।
ମତେ କହିଦେଲେ ତ ମୁଁ ପଳେଇବି। ମତେ ମିଛ ରେଡି ତୁମେ
ହଁ,
ହଉ,
ଯା।
ଯାଆନ୍ତୁ ଆପଣ, ସେଠି ରସି ଟିକେ ମାରିଦେବାକୁ ପଡ଼ିବ ଆଉ।
ଯାଇପାର। ରସି ଟିକେ ଦି ବେଲା। କେହି ତ ରଜର ଷଣ୍ଢ ହେଇପାରିଲେ ନାହିଁ।
ଏଗୁଡ଼ା ଯୋଗ୍ୟ ନାହାନ୍ତି।
କେହି ଯୋଗ୍ୟ ନୁହେଁ।
ନା, ଗାଁରେ ତାଙ୍କର ଷଣ୍ଢ ମୁଁ
ସବୁ
ହଉ, ଆଉ କିଏ
ଦେଖିପାରିଲିନି ବୋଲି।
ଷଣ୍ଢ ଦେଖିବନି ତ ଆଉ କିଏ ଅଛନ୍ତି ଡାକିବ ନା କଣ କରିବା ଟିକେ?
ଅଛନ୍ତି ଡାକି ଦିଅନ୍ତୁ।
ଏ ଡାକୁଆ ଭାଇକୁ ଡାକ, ସେ ଡାକନ୍ତୁ ବାହାରକୁ ଯାଇକି, ଆମେ କଣ ଯିବା ନା?
ସରିଗଲେ ସମସ୍ତେ, ଆଉ କେହି ନାହାନ୍ତି।
କ'ଣ ହେଲା? ଆଉ କେହି ନାହାନ୍ତି?
କେହି ନାହାନ୍ତି।
ସବୁ ତ ରିଜେକ୍ଟ, ଆଉ ସରିଗଲେ ସବୁ, କେହି ନାହାନ୍ତି। ରଜର ଷଣ୍ଢ ହବ କି?
ଷଣ୍ଢ ତ ସବୁ ବର୍ଷ ଷଣ୍ଢ ହଉଛନ୍ତି। ମ୍ୟାଡାମ, ତମେ ଏଥର ଷଣ୍ଢ ହେଲେ ହୁଅନ୍ତା।
କରେକ୍ଟ। ସୁନୀଲ ସାର୍, ଆପଣ ଯାହା କହୁଛନ୍ତି, ମ୍ୟାଡ଼ାମ, ଆପଣ ଆଉଥରେ ଷଣ୍ଢ ହେଇଯାଆନ୍ତୁ।
ସେଟା ପେପରରେ ବାହାରିବ ପରା, ମ୍ୟାଡାମ ହେଲେ ଷଣ୍ଢ।
ପେପର ବାରେ ମ୍ୟାଡ଼ାମ ହେଲେ ଷଣ୍ଢ।
ମୁଁ କାହିଁ ଷଣ୍ଢ, ମୋର ସେଇଟା ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଆମର ଷଣ୍ଢର ନାମ ଆପଣ ହିଁ ରଖିପାରିବେ, ଏଠି ଆଉ କେହି ଷଣ୍ଢ ନାହାନ୍ତି।
Sexy, sexy baby. Oh, sexy, sexy baby. Ball ପକା ସିକ୍ସ ଦେଖି।
ଆମର ମ୍ୟାଡ଼ାମ ହେଲେ ରଜର ଷଣ୍ଢ।
ମୋ ଛାତି ଗର୍ବରେ ଫୁଲି ଯାଉଛି, ମୁଁ ରଜର ଷଣ୍ଢ।
ଗୋଟେ ଫଟୋ ହେଇଯାଉ।